ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବଗିଚାରେ କଲରା ମଞ୍ଜି ଚାରା କରାଯାଇଥିଲା। ଏଇଟା 21 ଦିନ, 3 ସପ୍ତାହ ପରେ ଏଇଟା କାଢ଼ି ଆଣିକିରି ଆମ କିଆରିରେ ଏଇଟା ଲଗାଇବୁ ବୋଲିକି ଆଣିଛୁ। ଚାରା କରି ଲଗାଇଲେ ବହୁତ ଭଲ ହେବ। ଏଣୁ କଲରାକୁ ଦେଖନ୍ତୁ, ପଲିଥିନରେ ପ୍ୟାକ୍ କରିକି ଚାରା କରାହେଇଥିଲା। ଏଇଟା ବର୍ତ୍ତମାନ ସାର ଖତ ଦେଇକି ଏଠି ଲଗା ହେବ। ଲଗା ହେଲା ପରେ ତାକୁ ପାଣି ଦିଆହେବ। ଲଗା ପୋତି। କିନ୍ତୁ ଚାରା 2 ଚାଖଣ୍ଡେ ହେଇଗଲାଣି। ଚାଖଣ୍ଡେ ଚାରା ହେଲେ ଲଗେଇଦେବା କଥା। ଆଉ ପୁରା ଟାଣି ଦେଇକି ଚିରି ଦେଇକି ଚରିଲେ ତଳେ ତଳେ ବସେ, ତଳେ ବସେ, ଖସିଯିବ ସେଇଟା। ତଳେ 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 ରଖିକି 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 ସେଇଟା ଛିଣ୍ଡି ଭାଙ୍ଗିଯିବ ବୋଲେ ହେବନି। ମାଟି ସହିତ ହିଁ ଲଗାଇବାକୁ ପଡ଼ିବ। ସେ ଉପର ଘାସ ଚିକି ଦେ, ଉପର ଘାସ, ସେ ଯେଉଁ ପଲିଥିନରେ ଥିଲା ଘାସ ଚିକି ଦେ। ବାସ୍, ମାଟି ଘୋଡ଼େଇ ଦିଅ। ଚାରି ସାଇଡ଼୍ ଟିକେ ଦବାଇ ଦିଅ। ଆହୁରି ପୁରା ଦବ, ଆହୁରି ପୁରା ଦବ। ଚାରି ସାଇଡ଼୍ ଦବାଇ ଦିଅ। ଏଇଟା ପୁରା ଦୂର ଦୂରକୁ ଲଗାଇବାର ଅଛି, ପ୍ରାୟ 7 ଫୁଟ ଅନ୍ତରରେ, 5-7 ଫୁଟ ଡିଷ୍ଟାନ୍ସ ଲଗାଇବାର ଅଛି। ଚାରିକାନି ପୁରା ଦବାଇ ଦିଅ। ବାସ୍। ମାଟି ଜଡ଼ନ। ପଲିଥିନଟାକୁ ଚିରିକି ବାହାର କର ପଲିଥିନଟାକୁ। ମାଟି ଗୁଡ଼େଇକି ସାରି ସାରି। ପ୍ରାୟ 80ରୁ 90 ଚାରା ପଡ଼ିଥିଲା। ସେ ଭିତରୁ 70ଟା ଖଣ୍ଡେ ଚାରା ଉଠିଛି। ଆଉ ଥରେ ପକା ହେବ ଚାରା। ଏ କିଆରି ଅଧିକା ଅଛି ଜାଗା, ତେଣୁ ଆହୁରି ଥରେ ମଞ୍ଜି ଚାରା କରିକି ଆଉ ଥରେ ଲଗାଇବାକୁ ପଡ଼ିବ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ସେୟାର ସପୋର୍ଟ କରନ୍ତୁ। ରହିଲି ଆଜ୍ଞା, ନମସ୍କାର।